ଖବର ପ୍ରସାରଣ ପରେ ଛାନିଆ ହୋଇଗଲେ ସରପଞ୍ଚ। ଖବର ବାଜିଲା, ସରପଞ୍ଚଙ୍କ ବୁଦ୍ଧି ପଶିଲା। ସଙ୍ଗେ ସଙ୍ଗେ ତିଆରି କରି ଛିଡ଼ା କଲେ ନାମ ଫଳକ। ଖବର ପ୍ରସାରଣ ପରେ ସରପଞ୍ଚଙ୍କ ମୁଣ୍ଡ ଟିଣ। ବିନା ଫଳକରେ କାମ କରୁଥିଲେ। ଖବର ବାଜିବା ପରେ ସରପଞ୍ଚ ବାବୁ ନିଦରୁ ଉଠିଲେ। ମୁହଁ ତୋଡ଼ ଦେଖାଇ କାମ କରୁଥିଲେ, କିନ୍ତୁ ଖବର ବାଜିବା ପରେ ଧଡ଼ପଡ଼ ହୋଇ ଫଳକ ଲଗାଇଲେ। ତେବେ ଏଥିରୁ ଅନୁମାନ କରାଯାଉଛି ଦୁର୍ନୀତି କେଉଁଭଳି ଭାବରେ ହେଉଥିଲା। ନହେଲେ କାହିଁକି ସରପଞ୍ଚ ବାବୁ ବିନା ଫଳକରେ କରୁଥିଲେ କାର୍ଯ୍ୟ? ଏକଥା ଆମେ କହୁନୁ, ସରପଞ୍ଚଙ୍କ ଧଡ଼ପଡ଼ ଦେଖି ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ସରପଞ୍ଚ ବାବୁ ତରବର ହୋଇ ଖବର ପ୍ରସାରଣ ପରେ ପଞ୍ଚାୟତ ୱାଲ୍ ବାଉଣ୍ଡ୍ରି ରଙ୍ଗ ମାରି ଲେଖିଲେ ନାମ ଫଳକ। ଆପଣ କେଉଁଠି ଦେଖିଛନ୍ତି ଏଭଳି ନାମ ଫଳକ? ସାଦକପୁର ପଞ୍ଚାୟତରେ ଦେଖିବାକୁ ପାଇବେ ଆଜ୍ଞା। ଓଡ଼ିଶା ହାଲଚାଲ ଚ୍ୟାନେଲରେ ଖବର ପ୍ରସାରଣ ପରେ ଚେତା ପଶିଲା କି ସାଦକପୁର ସରପଞ୍ଚ ବାବୁଙ୍କ ନାମ ଫଳକ ଲେଖା?
କୋଉଠି ରାସ୍ତା କାମ ଚାଲିଛି? କୋଉଠି ଚାଲିଛି?
ପଞ୍ଚାୟତ ଅଫିସ ସାଇଟ୍ ପାଖରୁ ରାସ୍ତା କାମ ପୁରା ନିମ୍ନ, ମାନେ ଫଳ ନାମକ ନାହିଁ, କାହାକୁ ପଚରା ପୁଚରି ନାହିଁ କି ମୁଁ ୱାର୍ଡ ମେମ୍ବର, ମୁଁ ବି ଜାଣିନି। ଯେତେବେଳେ ଗାଁ ଲୋକ ମୋତେ ପଚାରିଲେ କ'ଣ ହେଉଛି, ରାସ୍ତା କାମ ହେଉଛି କି କ'ଣ ହେଉଛି ଜାଣିପାରୁନୁ, ରିପେୟାରିଂ ହେଉଛି କ'ଣ ହେଉଛି, ନିମ୍ନ ପୁରା ବହୁତ ଖରାପ ଭଳିଆ କାମ ହେଉଛି। ପୋଖରୀ ଉପରକୁ ସବୁ ମାଲ ଯେତିକି ଅଛି ରାସ୍ତାରେ ପକେଇ ଦେଇଛନ୍ତି, ସବୁ ପୋଖରୀ ଭିତରକୁ ପଶିଯାଇଛି। ଯେତେବେଳେ ପଚରା ହେଲା, ସିଏ ପୁରା ଏକଦମ ଭାଷା ଭାଷା ନେଇକି କହୁଛନ୍ତି ତମେ ବିଜେଡି ଭୋଟ।
ରାସ୍ତା ରିପାରିଂ କାମ 4 ଦିନ ସରିଲା ପରେ ରଙ୍ଗ ମାରି ନାମଫଳକ ଲେଖାଯାଉଛି। ଗୋଟିଏ ପଟେ ଦେଖିବାକୁ ମିଳିଥିଲା ରାସ୍ତା ରିପେୟାରିଂ କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ କୌଣସି ନାମ ଫଳକ ବୋର୍ଡ ଦେଖିବା ପାଇଁ ମିଳିନଥିଲା।
ନମସ୍କାର, ମୁଁ ସାଦକପୁର ପଞ୍ଚାୟତର 2 ନମ୍ବର ୱାର୍ଡ଼ ମେମ୍ବର। ମୁଁ ଯେଉଁ ଅଭିଯୋଗ କରିଥିଲି, ଯେଉଁ ରାସ୍ତା କାମ ପାଇଁ ଯେଉଁ ଫଳ ନାମକ ନଥିଲା, ଫଳ ନାମକ କାମ ପୂର୍ବରୁ ଲାଗେ। ଆସନ୍ତାକାଲି 4 ଦିନ ଘଟଣା କାମ ସରିଲା, 4 ଦିନ 5 ଦିନ ପରେ ଫଳ ନାମକ କାଲି କିଏ ଲେଖିଦେଇକି ଯାଇଛନ୍ତି। ଇଏ କ'ଣ ଭୟରେ ଲେଖିଛନ୍ତି ନା କ'ଣ, କିଛି ବୁଝି ହେଲାନି ଘଟଣାଟା। ଆସନ୍ତାକାଲି ଫଳନାମା ଲେଖା ହେଇନଥିଲା, ଆସନ୍ତାକାଲି ହିଁ ଲେଖା ହେଇଛି। କ'ଣ ଆମେ ମିଡ଼ିଆ ଯୋଗୁରୁ କମ୍ପ୍ଲେନ୍ କରିଥିଲୁ କି ଆମେ ବିଡ଼ିଓ ପାଖକୁ ଯାଇଥିଲୁ କି ଆମେ ଜେଇ ପାଖକୁ ଯାଇଥିଲୁ, ସେତେବେଳେ ବି ଇଏ କାର୍ଯ୍ୟ ହେଇନଥିଲା। ଏବେ ସଡ଼ନଲି କାର୍ଯ୍ୟଟା ହେଇଯାଇଛି। ଆସନ୍ତା କାଲି ହିଁ ଲେଖା ହେଇଛି, ଖରାବେଳେ ବୋଧେ ଲେଖା ହେଇଛି ଇଏ। ଯାହାଠୁ ଶୁଣା ପାଇଲି, ଖରାବେଳେ ଇଏ ଲେଖା ହେଇଛି। ଫଳନାମା ଭୟରେ ଲେଖା ହେଇଛି କ'ଣ ମୁଁ ଜାଣିପାରୁନି। ଏ ଫଳନାମାଟା ଆଗରୁ ତ ଲେଖା ହେଇନଥିଲା, ଆସନ୍ତା କାଲି ହିଁ ଲେଖା ହେଇଛି ଏ ଫଳନାମାଟା।
ସାଦକପୁର ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ ସଭ୍ୟ ଅଭିଯୋଗ କ୍ରମେ ନ୍ୟୁଜ୍ ପ୍ରସାରଣ ହୋଇଥିଲା। ନ୍ୟୁଜ୍ ପ୍ରସାରଣ ପରେ ସାଦକପୁର ସରପଞ୍ଚ ଓ କୋରେଇ ବ୍ଲକର ଜେଇ ବାବୁଙ୍କ ଚେତା ପଶିଲା କି, ଏମିତି ଚର୍ଚ୍ଚା ଲୋକେ କରୁଛନ୍ତି। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।